ଟାଇକୋଣ୍ଡ ଏକାଡେମୀର ଜାତୀୟ ସ୍ତରରେ ସଫଳତା ହାସଲ। ସ୍ଥାନୀୟ ଟାଇକୋଣ୍ଡ ଏକାଡେମୀର ଦୁଇ ଜଣ ଛାତ୍ର ଆୟୁଷ ପଣ୍ଡା ବ୍ରୋଞ୍ଜ ମେଡାଲ ଏବଂ ପ୍ରତ୍ୟୁଷ ପ୍ରଧାନ ଗୋଲ୍ଡ ମେଡାଲରେ ଉତ୍ତୀର୍ଣ୍ଣ ହୋଇ ଭଞ୍ଜନଗର ଅଞ୍ଚଳ ପାଇଁ ସୁନାମ ଅର୍ଜନ କରିଛନ୍ତି। ସର୍ବଭାରତୀୟ ଡିଏଭି ସ୍କୁଲ ତରଫରୁ ଜାତୀୟ ଖେଳ ଟାଇକୋଣ୍ଡ ପ୍ରତିଯୋଗିତାରେ 17 ବୟସ ଭିତରେ ଭାଗ ନେଇ ଏହି ଦୁଇ ଜଣ ପଦକ ହାସଲ କରିଥିଲେ। ସେମାନେ ଭଞ୍ଜନଗର ପହଞ୍ଚି ସାରିବା ପରେ ଏକାଡେମୀର କୋଚ୍ ପ୍ରାଣକୃଷ୍ଣ ଗୌଡ଼ଙ୍କ ସମେତ ଏକାଡେମୀର ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସମ୍ବର୍ଦ୍ଧିତ କରିଥିଲେ। ପରେ ବାଜା ଓ ବାଣ ସହିତ ଦୁଇ ଜଣଙ୍କୁ ସହର ପରିକ୍ରମା କରାଯାଇଥିଲା। ପ୍ରକାଶ ଥାଉକି, ଉକ୍ତ ଏକାଡେମୀରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଶିକ୍ଷା ନେଇଛନ୍ତି।
ମୋ ନାଁ ପ୍ରାଣକୃଷ୍ଣ ଗୌଡ଼, ଭଞ୍ଜନଗର ଟାଇକୋଣ୍ଡ ଏକାଡେମୀର କୋଚ୍।
ଆଜି କ'ଣ କାର୍ଯ୍ୟକ୍ରମ?
ଆମର ଥିଲା, ଆମର ପିଲାମାନେ DAV all India national ଗେମ୍ରେ ପାର୍ଟିସିପେଟ୍ କରିଥିଲେ। ସେଥିରେ ଆମର ଅଣ୍ଡର 17ର ଖେଳିଥିଲେ ଆମର ଦୁଇ ଜଣ ଷ୍ଟୁଡେଣ୍ଟ, ପ୍ରତ୍ୟୁଷ କୁମାର ପ୍ରଧାନ, ଯିଏକି gold medalist selected by SGFI, ଆଉ ଜଣେ ହେଲେ କି ଆୟୁଷ କୁମାର ପଣ୍ଡା, ସିଏ ଅଣ୍ଡର 17 ଖେଳିଥିଲେ ବ୍ରୋଞ୍ଜ।
ଗଞ୍ଜାମ ଭଞ୍ଜନଗରରୁ ଚିନ୍ମୟ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।